ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଏବଂ ବେସରକାରୀ ବସ୍କୁ ମିଶାଇ ପ୍ରାୟ 16,000 ବସ୍ ଚାଲୁଛି। ଏଥିରୁ ସରକାରୀ ବସ୍ ସଂଖ୍ୟା ମାତ୍ର 2000 ଭିତରେ ସୀମିତ ରହିଛି। ବାକି 14,000 ଘରୋଇ ବସ୍ ମଧ୍ୟରୁ ପ୍ରାୟ 20% ଗାଡ଼ିର ଫିଟନେସ୍ ନାହିଁ। ଅର୍ଥାତ୍ ପ୍ରାୟ 3000 ବସ୍ ବିନା ଫିଟନେସ୍ରେ ବିଭିନ୍ନ ରାସ୍ତାରେ ଗଡ଼ୁଛି। ଏଭଳି ବସ୍ ଅଧିକାଂଶ ସମୟରେ ଦୁର୍ଘଟଣାର ବଡ଼ କାରଣ ସାଜୁଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 13 ଓ 14 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଜୁଲାଇ 13 ତାରିଖ ଦିନ 10ଟାରୁ 1ଟା ମଧ୍ୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶାର 32ଟି ପରୀକ୍ଷା କେନ୍ଦ୍ରରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ଛାଡ଼ୁଛନ୍ତି ଭାରତୀୟ। କାରଣ ଗତ 11 ବର୍ଷ ମଧ୍ୟରେ ପ୍ରାୟ 70,000 ଭାରତୀୟ ନିଜ ଦେଶର ନାଗରିକତ୍ୱ ଛାଡ଼ିଛନ୍ତି। ସେଥିମଧ୍ୟରୁ 40% ଭାରତୀୟ ଗୋଆର ହୋଇଥିବା ବେଳେ 30% ଭାରତୀୟ ପଞ୍ଜାବର ହୋଇଥିବାର ଖବର ମିଳିଛି। ଅର୍ଥାତ୍ 11 ବର୍ଷ ମଧ୍ୟରେ 70,000ରୁ ଅଧିକ ଲୋକ ଭାରତ ଛାଡ଼ି ବ୍ରିଟେନ, ଫ୍ରାନ୍ସ, ଅଷ୍ଟ୍ରେଲିଆ, ଜର୍ମାନୀ, ଆମେରିକାର ନାଗରିକତ୍ୱ ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଚାଲାଣ କଟିବନି, ସିଧା 2 ବର୍ଷ ପାଇଁ ହେବ ଆପଣଙ୍କୁ ଜେଲ୍। ଏହି ନିୟମ ଭାଙ୍ଗିବା ବନ୍ଦ କରନ୍ତୁ। ସେପଟେ ବର୍ତ୍ତମାନ ଟ୍ରାଫିକ୍ ନିୟମ ଦିନକୁ ଦିନ ଖୁବ୍ କଡ଼ାକଡ଼ି କରାଯାଉଛି। ବିଭିନ୍ନ କାଗଜପତ୍ର ସାଙ୍ଗକୁ ଡ୍ରାଇଭରମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା ସହ ଭୁଲ ଅନୁସାରେ ଚାଲାଣ କାଟୁଛି ପୁଲିସ। କିନ୍ତୁ ଏବେ ଚାଲାଣ ବଦଳରେ 2 ବର୍ଷ ଜେଲ୍ ହୋଇପାରେ। ତେଣୁ ମଦ୍ୟପାନ କରି ଗାଡ଼ି ଚଲାଇବା ଆପଣଙ୍କୁ ପଡ଼ିପାରେ ମହଙ୍ଗା। ଯଦି ଆପଣ ପ୍ରଥମ ଥର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ ଧରା ପଡ଼ୁଛନ୍ତି, ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ଏବଂ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସେହିପରି ଦ୍ୱିତୀୟ ଥର ମଦ ପିଇ ଗାଡ଼ି ଚଲାଉଥିଲେ ଧରାପଡ଼ିଲେ 15,000 ଟଙ୍କାର ଜରିମାନା ସହ 2 ବର୍ଷ ଆପଣଙ୍କୁ ଜେଲ୍ ଦଣ୍ଡ ହୋଇପାରେ ବୋଲି ନୂଆ ନିୟମ ଲାଗୁ କରିଛନ୍ତି ପରିବହନ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ ଇତିହାସରେ ପ୍ରଥମ ମହାକାଶରେ ଟ୍ରଫି ଉନ୍ମୋଚିତ। ଆଜିଠୁ ଟୁର୍ କରିବ 18ଟି ଦେଶ ଏହି ଟ୍ରଫି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଏବଂ ରୂପା ଦାମ। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,260 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,190 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 68,350 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଏହି ଖବର, ମହଙ୍ଗା ମାଡ଼ରେ ଲୋକେ ହନ୍ତସନ୍ତ, 100 ଟଙ୍କା ଛୁଇଁଲା ଟମାଟୋ ଦର। ସେପଟେ ବିଭିନ୍ନ ପନିପରିବାରେ ଲାଗିଛି ନିଆଁ। ଗୋଟେ ପଟେ ବର୍ଷା ଓ ବନ୍ୟା ପରିବା ବଜାରରେ ନିଆଁ ଲଗାଇବା ଭଳି ପରିସ୍ଥିତି ସୃଷ୍ଟି କରିଛି। ଟମାଟୋ କିଲୋ ଏବେ 100ରୁ 120 ଟଙ୍କାରେ ପହଞ୍ଚିଛି। ସେହିପରି ବିନ୍ସ କିଲୋ ପିଛା 200 ଟଙ୍କା ଛୁଇଁଥିବା ବେଳେ ସଜନା ଛୁଇଁ 120, ଝୁଡ଼ୁଙ୍ଗ 100, କଲରା 100, ବାଇଗଣ ଏବଂ ପୋଟଳ କିଲୋ 80 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ବର୍ଷା କାରଣରୁ ଏବେ ଟମାଟୋ କିଲୋ 100 ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ପ୍ରଚଳନ ହେବ ଆକାଂକ୍ଷୀ ପାଠ୍ୟକ୍ରମ, ଆରମ୍ଭ ହେଲା ପ୍ରସ୍ତୁତି। ଗୋଟେ ଛାତ୍ରଛାତ୍ରୀଙ୍କ ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ସରକାର ଏବେ ଆକାଂକ୍ଷୀ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି ପାଠ୍ୟକ୍ରମ ଆଜିଠୁ ଆରମ୍ଭ ହୋଇ ଆସନ୍ତା ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ଓ ଲଘୁଚାପ ପ୍ରଭାବରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ଏହି ଖବର, ଚାଷୀଙ୍କୁ ମିଳିବ ଟଙ୍କା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ସେପଟେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଝାରସୁଗୁଡ଼ାର 17ଟି ପଞ୍ଚାୟତ ଓ ପୌରାଞ୍ଚଳର ପ୍ରାୟ 15,000ରୁ ଅଧିକ ଚାଷୀଙ୍କୁ ଫସଲ ଜନିତ କ୍ଷତି ସହିବାକୁ ପଡ଼ିଥିଲା। ସମସ୍ୟାର ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାର 15,000ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ବର୍ତ୍ତମାନ କ୍ଷତିପୂରଣ ବାବଦରେ ପ୍ରାୟ 60 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଟଙ୍କା ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହି ଖବର, ରୂପାରେ ଝଲସିବ ଶ୍ରୀମନ୍ଦିର ସିଂହଦ୍ୱାର। ଆରମ୍ଭ ହୋଇଛି ରୂପା ଛାଉଣି କାମ। ସିଂହଦ୍ୱାରରେ ଲାଗିଥିବା ନବନିର୍ମିତ କବାଟରେ ମୁମ୍ବାଇରୁ ଆସିଥିବା କାରିଗରମାନେ ବିଭିନ୍ନ ଡିଜାଇନରେ ପ୍ରସ୍ତୁତ ରୂପା ଲଗାଇ କାମ ଆରମ୍ଭ କରିଦେଇଛନ୍ତି। ସେପଟେ ଆଜି ରାତି ସୁଦ୍ଧା ରୂପା ଛାଉଣି କାମ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ ବିଭାଗରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ବନ ବିଭାଗରେ 1000ରୁ ଅଧିକ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଜୁନ 30 ତାରିଖ ସୁଦ୍ଧା ଆବେଦନ କରିପାରିବେ ବୋଲି ଖବର ମିଳିଛି। ଏପଟେ ଦଶମ କିମ୍ବା ଯୁକ୍ତ ଦୁଇ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ସର୍ବାଧିକ 40 ବର୍ଷ ହୋଇଥିବା ଦରକାର। 27 ବର୍ଷରୁ 40 ବର୍ଷ ହୋଇଥିଲେ ସେମାନେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ଇପିଏଫ୍ଓ ଅଧିକ ପେନ୍ସନ ଆବେଦନର ସମୟ ସୀମା, ଜାଣନ୍ତୁ ଶେଷ ତାରିଖ କେବେ ରହିଛି। ପୂର୍ବରୁ ଇପିଏଫ୍ଓରେ ଅଧିକ ପେନ୍ସନ ପାଇଁ ଶେଷ ତାରିଖ ଜୁନ 26 ଥିଲା। ହେଲେ ଆସନ୍ତା ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପିଛା ଛାଡ଼ୁନି ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ସ୍ଥାନରେ ବଡ଼ ବଡ଼ ଦୁର୍ଘଟଣାମାନ ଘଟି ଚାଲିଛି। ଆଜି ବାରିପଦା ମେଡ଼ିକାଲ କଲେଜ ରଙ୍ଗମାଟିଆ ଛକରେ ଘଟିଛି ଏକ ବସ୍ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିବାର ଜାଣିବାକୁ ମିଳିଛି। ତେବେ ଏହି ଘଟଣାରେ 10 ଜଣ ଯାତ୍ରୀ ଆହତ ହୋଇଥିବାର ଖବର ମିଳିଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡ଼ିକାଲରେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଗଞ୍ଜାମ ଦିଗପହଣ୍ଡି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ। ଦିଗପହଣ୍ଡି ସରକାରୀ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, ବ୍ରହ୍ମପୁର ବାସଭବନ ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବାର ଖବର ମିଳିଛି। ବ୍ରହ୍ମପୁର ତୁଳସୀ ନଗର 7 ଲାଇନରେ ଚଢ଼ାଉ ପ୍ରକ୍ରିୟା ଜାରି ରଖିଛି ଭିଜିଲାନ୍ସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 354ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ଥିବା 354ଟି ସୁପରଭାଇଜର, ଜୁନିୟର ଆସିଷ୍ଟାଣ୍ଟ ଓ ଅମିନ ପଦବୀ ପୂରଣ ହେବ। ଏସବୁ ପଦବୀ ଗୁଡ଼ିକ ପାଇଁ ମାସିକ 18,000ରୁ ଆରମ୍ଭ କରି 70,000 ଟଙ୍କା ଯାଏ ଦରମା ମିଳିବ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 24 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣିପୁର ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ନେଇ ଅବଗତ କରାଇଲେ ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବ ଅପେକ୍ଷା ଏବେ ମଣିପୁରରେ ଶାନ୍ତି ଫେରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ମଣିପୁରରେ ଗତ 53 ଦିନ ଧରି ହିଂସା ଲାଗି ରହିଛି, କିନ୍ତୁ ଏବେ ବି ପରିସ୍ଥିତି ସୁଧାରି ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତରେ ଯାଇଥିବା ବେଳେ ଭାରତକୁ କୋଟି କୋଟି ଡଲାରର କାରବାର ଆଣିଛନ୍ତି। ସେହିଭଳି 2030 ସୁଦ୍ଧା ଆମାଜନ କମ୍ପାନୀ ଦେଶରେ 20 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବ ବୋଲି ସୂଚନା ଦେଇଛନ୍ତି IT ମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିମ୍ନମାନର ନିର୍ମାଣ କାର୍ଯ୍ୟ ଯୋଗୁଁ ବର୍ଷାରେ ଧୋଇ ହୋଇଗଲା ରାସ୍ତା। ମରାମତି କଲେ ଅଞ୍ଚଳବାସୀ, ସରକାରଙ୍କ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା। ସେପଟେ ଫିରିଙ୍ଗିଆ ବ୍ଲକରେ ଗତ 2 ଦିନ ଧରି ଝିପିଝିପି ବର୍ଷା ଲାଗି ରହିଛି। ଏହି ପରିସ୍ଥିତିରେ ଫିରିଙ୍ଗିଆ ବ୍ଲକ କାସିନୀପଦର ପଞ୍ଚାୟତର ତରଗାବାଲିଠାରୁ ଭାଲୁରୁ ଗାଁ ଯାଇଥିବା ରାସ୍ତାର ତଳପଡ଼ା ଗାଁ ନିକଟରେ ନୂତନ ଭାବେ ନିର୍ମାଣ କରାଯାଇଥିବା କୋଟି କୋଟି ଟଙ୍କାର ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇନି। ଠିକାଦାର ମନମୁଖୀ ଓ ବର୍ଷ ବର୍ଷ ଧରି କାର୍ଯ୍ୟକୁ ସାରୁନଥିବା ବେଳେ ଅଧାପନ୍ତରିଆ କାର୍ଯ୍ୟ କରିବା ସହ ପୋଲ ନିକଟରେ ଯାଇଥିବା ରାସ୍ତାଟି ଖରାପ ହୋଇଯାଇଛି। ଫଳରେ ଲୋକମାନେ ନିଜେ ମରାମତି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘୁଞ୍ଚିଲା ଯୁକ୍ତ ଦୁଇ ପାଇଁ ନାମଲେଖା ଆବେଦନ ତାରିଖ, ଜାଣନ୍ତୁ। ସେପଟେ ନୂତନ ଭାବେ ସ୍ୱୀକୃତି ପାଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବା ନିମନ୍ତେ ଅଭିଭାବକମାନଙ୍କ ଅନୁରୋଧ ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲ ଜରିଆରେ ଆବେଦନ ତାରିଖକୁ 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିପରି ପ୍ରଥମ ମେଧା ତାଲିକା 2023 ଜୁଲାଇ 6 ତାରିଖ ଦିନ ପ୍ରକାଶ ପାଇବ। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ ଯଥାକ୍ରମେ 2023 ଜୁଲାଇ 7ରୁ ଆରମ୍ଭ ହୋଇ ଜୁଲାଇ 13 ତାରିଖ ମଧ୍ୟରେ ସମ୍ପାଦନ କରାଯିବ। ଦ୍ୱିତୀୟ ମେଧା ତାଲିକା 2023 ଜୁଲାଇ 19 ତାରିଖରେ ପ୍ରକାଶ କରାଯିବ ସହିତ ଆଡ଼ମିସନ ପ୍ରକ୍ରିୟା ଜୁଲାଇ 22 ତାରିଖ ସୁଦ୍ଧା ସମ୍ପାଦନ ହେବ ଏବଂ ଅଗଷ୍ଟ 1 ତାରିଖ ଠାରୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିଲା 1000 ଟଙ୍କା, ସରକାର ଦେଲେ ବଡ଼ ଭେଟି। ସେପଟେ ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି ସରକାର। ନିର୍ବାଚନ ପୂର୍ବରୁ ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ, ତେବେ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରିବ ବୋଲି କର୍ଣ୍ଣାଟକରେ କଂଗ୍ରେସ ଘୋଷଣା କରିଥିଲା। ସେହି ହିସାବରେ କଂଗ୍ରେସ କାଲି ମହିଳାମାନଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କର୍ଣ୍ଣାଟକ ସରକାର ଭଳି ଓଡ଼ିଶା ସରକାର ମଧ୍ୟ 1000 ଟଙ୍କା ପ୍ରଦାନ କରିବା ଦରକାର କି ନାହିଁ? ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।